Guys, welcome back to our channel Odia Lifestyle and Thought. ମୁଁ ମାମୁନ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ଲାଇଫଷ୍ଟାଇଲ୍ ଆଣ୍ଡ ଥଟ୍କୁ। ମୁଁ ଆପଣମାନେ କେମିତି କ'ଣ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମାନେ ଟିକେ ମୋର ଦେହ ଖରାପ ହେଇଯାଇଛି, ନହେଲେ ବାକି ମାନେ ଥଣ୍ଡା ଟିକେ ହେଇଯାଇଛି, ବାକି ସବୁ ଠିକ୍ଠାକ୍ ଚାଲିଛି। ଆଉ ଦିୱାଲି ପାଇଁ ତ ବହୁତ ଜୋରସୋରରେ ପ୍ରିପାରେସନ୍ ଷ୍ଟାର୍ଟ ହେଇଯିବଣି ଆପଣମାନଙ୍କର, ବଟ୍ ମୋର ତ ଏଯାଏଁ କିଛି ବି ପ୍ରିପାରେସନ୍ ହେଇନି। ଯେମିତି ମୁଁ କହିଲି, ମୋତେ ଟିକେ ଥଣ୍ଡା ହେଇଯାଇଛି, ମାନେ ସେଥିପାଇଁ ଫିଭର ବି ଅଛି, ତ ସେଥିପାଇଁ ବ୍ଲଗ୍ଟା ଟିକେ ଆସିବାରେ ଲେଟ୍ ହେଇଗଲା। ସେଥିପାଇଁ ସରି ଆପଣମାନଙ୍କ ପାଖରେ। ମୁଁ ତ ମାନେ ଯାଇଥିଲି କରୋନା ଟେଷ୍ଟ କରିବା ପାଇଁକି, ବଟ୍ ଡକ୍ଟର କରୋନା ଟେଷ୍ଟ କଲେନି। କହିଲେ କି ମାନେ ଏବେ କରିବା ମାନେ ଦରକାର ନାହିଁ, ସେମିତି କିଛି ସିମ୍ପଟମ୍ସ ନାହିଁ। ଏନିୱେ, ତୁ ମେଡ଼ିସିନ ଖାଉଛି ତ ଏପର୍ଯ୍ୟନ୍ତ ସେଥିପାଇଁ ମୋର ରୁମ୍ କ୍ଲିନିଂ ବି ଷ୍ଟାର୍ଟ ହେଇନି। ବାକି କ'ଣ ନାହିଁ କ'ଣ ହେବ, ମୁଁ ତ ଆପଣମାନଙ୍କ ସହିତ ସେୟାର ନିଶ୍ଚିତ କରିବି। ଆପଣମାନେ ତ ବହୁତ ହିଁ ମାନେ ଏକ୍ସାଇଟମେଣ୍ଟ ରେ ଦିୱାଲି ସେଲିବ୍ରେଟ୍ କରିବାକୁ ୱେଟ୍ କରିଥିବେ। ତ ମୁଁ ବି ମାନେ ବହୁତ ମାନେ ଅଛି, ଖୁସି ଅଛି ଦିୱାଲି ପାଇଁକି। କେମିତି କ'ଣ ଡେକୋରେସନ୍ କରିବି, ସେଇଟା ତ ମାନେ ବହୁତ କିଛି ଭାବିକି ରଖିଥିଲି, ବଟ୍ ଏପର୍ଯ୍ୟନ୍ତ କିଛି ବି କରିପାରିନି। ଯାହା ବି ହେଉ, ଆଗକୁ କ'ଣ କରିବି କ'ଣ ନାହିଁ ଦେଖାଯାଉ। ଆଉ ବାକି ମୁଁ ଆପଣମାନଙ୍କ ସହିତ କହିଥିଲି କି ହୋମ୍ ଡେକର ହଲ୍ ମୁଁ ମାନେ ସେୟାର କରିବି ଆପଣମାନଙ୍କ ସହିତ, ତ ମୁଁ ସେଇଟା ଆଜି ସେୟାର କରିବି। ଆଉ ବାକି ଆପଣମାନେ କହିବେ କେମିତି କ'ଣ ଲାଗିଲା ଆପଣମାନଙ୍କୁ, କେଉଁ କେଉଁ ପ୍ରଡକ୍ଟ କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମାନେ ଦେଖୁଛନ୍ତି, ସେମାନଙ୍କୁ ତ ବହୁତ ଧନ୍ୟବାଦ। କମେଣ୍ଟ କରନ୍ତୁ, ଆହୁରି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଆହୁରି ମାନେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କର ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ, କାହିଁକିନା ମୁଁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଣିବି। ତ ଆପଣମାନଙ୍କର ମାନେ ସପୋର୍ଟ ହିଁ ମୋତେ ଇନ୍ସପିରେସନ୍ ଯୋଗେଇବ। ଏନିୱେ, ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ମୁଁ କିଛି ପ୍ରଡକ୍ଟ ମାନେ ବାହାରୁ ବି ସପିଂ କରିଛି, ଆଉ ଗୋଟେ ପ୍ରଡକ୍ଟ ମୁଁ ଫ୍ଲିପକାର୍ଟରୁ ମାନେ ସପିଂ କରିଛି, ଆଣ୍ଡ ବାକି ମୁଁ କିଛି ଆମାଜନରୁ ବି ସପିଂ କରିଛି। ତ ମୁଁ ସେମିତି ହିଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ମୋର ଫର୍ଷ୍ଟ ପ୍ରଡକ୍ଟ ଥିଲା ଗୋଟେ ଉର୍ଲି। ଆକ୍ଚୁଆଲି ମାନେ ଏଇଟା ଛୋଟ ଉର୍ଲିଟେ। ଉର୍ଲି ତ ମାନେ ବହୁତ ବଡ଼ ହେଇଥାଏ, ବଟ୍ ଏଇଟା ଛୋଟ ଉର୍ଲି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଏଇଟା ପାମ୍ ସାଇଜ୍ ହେବ, ଦେଖନ୍ତୁ। କିନ୍ତୁ ଏଇଟା ଛୋଟ ଅଛି, ବଟ୍ ବହୁତ ହି ସୁନ୍ଦର, ବହୁତ ହି ହେଭି ଅଛି, ଆଉ ମାନେ ବ୍ରାସ୍ର, ପୁରା ପିଓର ବ୍ରାସ୍ରେ ହିଁ ଅଛି। ତ ମୁଁ ମାନେ ଲିଙ୍କ ସେୟାର କରିଦେବି ଡିସ୍କ୍ରିପସନ୍ ବକ୍ସରେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ମୁଁ ବାକି ଆ ସହିତ କ'ଣ ମାନେ ମୁଁ କରିବି, ତ ସେଇଟା ତ ମୁଁ ଆପଣମାନଙ୍କୁ ସେୟାର କରିବି ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବି ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଗୋଟେ ଆସିବାର ଅଛି, ତ ଆପଣମାନେ ନିଶ୍ଚିତ ୱେଟ୍ କରିବେ ବୋଲି ମୁଁ ଆଶା କରୁଛି। ତ ଏଇଟା ତ ମୁଁ ଦେଖେଇଲି ଉର୍ଲି। ବାକି ଏଇଟା ମୋର ଫର୍ଷ୍ଟ ପ୍ରଡକ୍ଟ ଥିଲା, ତ ଏଇଟା ମୁଁ ଅଲରେଡ଼ି ଅନବକ୍ସିଂ କରିଦେଇଛି। ମାନେ ସବୁ ପ୍ରଡକ୍ଟ ଅଲରେଡ଼ି ମୁଁ ଅନବକ୍ସିଂ କରିଦେଇଛି, କାହିଁକିନା କୋଭିଡ-19 କାରଣରୁ ମୁଁ ମାନେ ଆଣିକି ଜଲ୍ଦି ଜଲ୍ଦି ସାନିଟାଇଜ କରିକି ସାଙ୍ଗେ ସାଙ୍ଗେ ତାକୁ ଅନବକ୍ସ କରିଦିଏ। ଏନିୱେ, ତ ନେକ୍ସଟ ପ୍ରଡକ୍ଟ କ'ଣ ଦେଖିବା ଆମେ। ତ ଫ୍ରେଣ୍ଡସ୍, ନେକ୍ସଟ ପ୍ରଡକ୍ଟ ହେଉଛି ଗୋଟେ ମାନେ କ୍ୟାଣ୍ଡେଲ୍, 12ଟା ଛୋଟ ଛୋଟ କ୍ୟାଣ୍ଡେଲ୍। ସେଟା ଗ୍ଲାସରେ ଅଛି ଆଉ ଜେଲି କ୍ୟାଣ୍ଡେଲ୍। ସେଟା ବହୁତ ହି ସୁନ୍ଦର ଦେଖାଯାଉଛି। ମୁଁ ଆପଣମାନଙ୍କୁ ସେଇଟା ଦେଖେଇ ଦେଉଛି, ଦେଖନ୍ତୁ। ଏମିତିଆ ମାନେ ପ୍ୟାକ୍ରେ, ଛୋଟ ପ୍ୟାକ୍ ହେଇକି ଆସିଥିଲା, ଏମିତି ଏମିତି ହିଁ ପ୍ୟାକ୍ ହେଇକି ଆସିଥିଲା। ତ ମୁଁ ସେଇଟା ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ ଆପଣମାନେ, ଏମିତି ଦୁଇଟା ପ୍ୟାକ୍ ହେଇକି ଆସିଥିଲା। ତ ଏଇଟା ଟୋଟାଲ 12 କ୍ୟାଣ୍ଡେଲ୍ ଅଛି, ଛୋଟ ଛୋଟ କ୍ୟାଣ୍ଡେଲ୍ ଅଛି, କିନ୍ତୁ ବହୁତ ହି ମାନେ ପ୍ୟାରା ଲାଗୁଛି, ବହୁତ ହି କ୍ୟୁଟ୍ ଲାଗୁଛି। ଏଇଠି ଦେଖନ୍ତୁ, ମୁଁ ଅଲରେଡ଼ି ଦୁଇଟା କ୍ୟାଣ୍ଡେଲ୍ ମୁଁ ମାନେ ୟୁଜ୍ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ମାନେ ଗୋଟେ ଗୋଟେ ପ୍ୟାକେଟରେ ଛଅଟା ହେଇକି ଆସିଥିଲା, ଏଥିରେ ଚାରିଟା ଅଛି। ମୁଁ ଦୁଇଟା ୟୁଜ୍ କରିଦେଇଛି। ଆର ପ୍ୟାକେଟରେ ବି 12ଟା ଆସିଥିଲା, ମୁଁ ଦେଖେଇ ଦେଉଛି ସେଇଟା। ଏଇଟା ଦେଖନ୍ତୁ, ମୁଁ ସେଇଟା ଖୋଲିକି ବି ଦେଖେଇ ଦେଉଛି ଆପଣମାନଙ୍କୁ। ଏମିତି ଦେଖନ୍ତୁ, ଏଇଟା ବହୁତ ହି ସୁନ୍ଦର ଲାଗୁଛି, ଛୋଟ ଛୋଟ, ବହୁତ ହି କ୍ୟୁଟ୍ ଲାଗୁଛି। ଦେଖନ୍ତୁ, ଏମିତି ହେଇକି ନା 12ଟା ଆସିଥିଲା।
ତ ଫ୍ରେଣ୍ଡସ୍, ନେକ୍ସଟ ଗୋଟେ ଟି ଲାଇଟ୍ କ୍ୟାଣ୍ଡେଲ୍ ହୋଲ୍ଡର। ଏଇଟା ମୋର ସବୁଠୁ ହିଁ ଫେଭରେଟ୍ ପ୍ରଡକ୍ଟ। ବହୁତ ହି ସୁନ୍ଦର ହେଇଛି, ବହୁତ ହି ଏମାଜିଂ ହେଇଛି। ମାନେ ମୁଁ ଆ ପୂର୍ବରୁ ଯୋଉ ଦୁଇଟା ଯାକ ଦେଖେଇଲି, ସେଇଟା ଆମାଜନରୁ ଆଣିଥିଲି। ବାକି ଏଇଟା ବି ମୁଁ ଆମାଜନରୁ ହିଁ ଆଣିଛି। ତ ବହୁତ ହି ମାନେ ଯେମିତି କହିଲି ମୁଁ, ଏଇ ଯୋଉ ଟି ଲାଇଟ୍ କ୍ୟାଣ୍ଡେଲ୍ ହୋଲ୍ଡର ବହୁତ ହିଁ ଏମାଜିଂ ହେଇଛି। ତ ଆପଣମାନେ ଦେଖିବେ ତ ଆପଣମାନଙ୍କୁ ବି ଲୋଭ ହବ। ଦେଖନ୍ତୁ, ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ତାର ଏମିତି ପ୍ୟାକ୍ ହେଇକି ଏମିତି ମାନେ ଚାରିଟା ବକ୍ସ ଆସିଥିଲା। ମୁଁ ଗୋଟେ ଗୋଟେ ବକ୍ସ ଖୋଲିକି ଆପଣମାନଙ୍କୁ ଦେଖେଇ ଦଉଛି କେମିତି କ'ଣ ହେଇଛି। ତ ତା ସହିତ ମାନେ ଗୋଟେ ଗୋଟେ ବକ୍ସରେ ଗୋଟେ ଗୋଟେ tea light candle holder plus ଦୁଇଟା ଟି ଲାଇଟ୍ କ୍ୟାଣ୍ଡେଲ୍ ବି ଦେଇଛି। ତାର ପ୍ୟାକେଜିଂ ବି ବହୁତ ମସ୍ତ ହେଇଥିଲା। କୌଣସି ମାନେ ଭାଙ୍ଗି ଯିବନି ଯେମିତି, ସେଇ ହିସାବରେ ହିଁ ପ୍ୟାକେଜିଂ ହେଇଥିଲା। ବହୁତ ହି ବଢ଼ିଆ ଥିଲା। ମାନେ ଏଥିରେ ତ ମୁଁ 100% ସାଟିସ୍ଫାଏଡ୍ ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ମୁଁ ଜଳେଇକି ତ ନିଶ୍ଚୟ ଦେଖେଇବି। ଟିକେ ଆପଣମାନଙ୍କୁ ନେକ୍ସଟ ବ୍ଲଗକୁ ୱେଟ୍ କରିବାକୁ ପଡ଼ିବ। କେମିତି କ'ଣ ଲାଗିଲା ସେଇଟା ମୁଁ ଆପଣମାନଙ୍କୁ କହି, ମାନେ ଏମିତି ତ ବହୁତ ହି ସୁନ୍ଦର ଲାଗୁଛି ଖାଲି, ବଟ୍ ତାକୁ କ୍ୟାଣ୍ଡେଲ ମାନେ ତା ଭିତରେ ଟି ଲାଇଟ୍ କ୍ୟାଣ୍ଡେଲ ଜଳେଇଲେ କେମିତି ଲାଗିବ, ସେଇଟା ଆପଣମାନଙ୍କ ମାନେ ନେକ୍ସଟ ବ୍ଲଗରେ ହିଁ ମୁଁ ଦେଖେଇବି। ଏ ଦେଖନ୍ତୁ, ଏମିତିଆ ଟି ଲାଇଟ୍ କ୍ୟାଣ୍ଡେଲ ଦୁଇଟା ହିଁ ମାନେ ଗୋଟେ ଗୋଟେ ପ୍ୟାକ୍ରେ ଦେଖନ୍ତୁ, ଗୋଟେ ଗୋଟେ ମାନେ ଟି ଲାଇଟ୍ କ୍ୟାଣ୍ଡେଲ ହୋଲ୍ଡର ସାଙ୍ଗରେ ଦୁଇଟା ହିଁ ଏମିତି ମାନେ ଟି ଲାଇଟ୍ କ୍ୟାଣ୍ଡେଲ ଦେଇଛି। ମୁଁ ବାକି ବକ୍ସ ଗୁଡ଼ା ବି ଦେଖେଇ ଦଉଛି। ବାକି ମାନେ ଆହୁରି ତିନିଟା ଯାକ ମାନେ ଅଛି। ତ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଏଇ ତିନିଟା ଆଉ ଗୋଟେ ଯୋଉ ମୁଁ ଦେଖେଇଲି ଗ୍ରୀନ୍ କଲର୍ର। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ଏମିତି ଖାଲି ହିଁ ଏତେ ସୁନ୍ଦର ଦିଶୁଛି, ଆଉ ଭାବନ୍ତୁ ମାନେ ଏଥିରେ ଲାଇଟନିଂ କଲେ କେମିତି ଦିଶିବ। ତ ମାନେ ମୋତେ ଯେମିତି କହିଲି, ମୋତେ ବହୁତ ହି ସୁନ୍ଦର ଲାଗୁଛି ଏଗୁଡ଼ାକ। ଫ୍ରେଣ୍ଡସ୍, ଆଉ ଗୋଟେ ମୁଁ ଲାଣ୍ଟନ, ମାନେ ଆଉ ଦୁଇଟା ସେଟ୍ ଥିଲା, ଲାଣ୍ଟନ ଗୋଟେ ମଗେଇଛି। ସେଇଟା ବହୁତ ହି ମାନେ ସୁନ୍ଦର ପ୍ୟାକେଜିଂରେ ଆସିଥିଲା। ଫ୍ଲିପକାର୍ଟରୁ ହିଁ ସେଇଟା ମୁଁ ଅର୍ଡ଼ର କରିଥିଲି। ତ ଆମାଜନରେ ବି ତ ଥିଲା, ବଟ୍ ମାନେ ଆମାଜନରେ ଟିକେ ତାର ପ୍ରାଇସ୍ ହାଇ ଥିଲା, ତ ମୁଁ ସେଥିପାଇଁ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କଲି। ବାକି ମୋତେ ଫ୍ଲିପକାର୍ଟରୁ ଯେଉଁଟା ଅର୍ଡ଼ର, ମାନେ ଯେଉଁଟା ଅର୍ଡ଼ର କରିଥିଲି ଲାଣ୍ଟନ, ତ ସେଇଟା ବି ବହୁତ ହି ସୁନ୍ଦର ହେଇଛି, ବହୁତ ହି ମାନେ ଇଣ୍ଟରେଷ୍ଟିଂ ପ୍ରଡକ୍ଟ ହେଇଛି। ତ ସେଇଟା ବହୁତ ବଡ଼ ପ୍ୟାକେଟରେ ଆସିଥିଲା। ତ ସେଇଟା ତ ମୁଁ ଆପଣଙ୍କୁ ଦେଖାଉନି, ବହୁତ ବଡ଼ ପ୍ୟାକେଟଟା। ବାକି ତା ଭିତରେ ଏମିତି ଗୋଟେ ବକ୍ସ ଥିଲା, ତ ତା ଭିତରେ ଲାଣ୍ଟନ ଦୁଇଟା ପ୍ୟାକ୍ ହେଇକି ଆସିଥିଲା। ତ ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଦୁଇଟା ଲାଣ୍ଟନ ଅଛି, ଦୁଇଟା ସେଟ୍ ଅଛି, ଗୋଟେ ବ୍ଲୁ କଲର୍ର ଆଉ ଗୋଟେ ହ୍ୱାଇଟ୍ କଲର୍ର। ବହୁତ ହି ମାନେ ଇଣ୍ଟରେଷ୍ଟିଂ ହେଇଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ମାନେ ଏଇ ଯୋଉ ପର୍ସନ ଗୁଡ଼ାକ, ସେଗୁଡ଼ା ପୁରା ଗ୍ଲାସରେ ହିଁ ହେଇଛି। ଦେଖନ୍ତୁ, ଏଇଠି ଷ୍ଟାର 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 ହେଇଛି ଏଇଠି, କେତେ ବଢ଼ିଆ ହେଇଛି। ଆଉ ତାର ପଛପଟେ ଏମିତି ହିଁ ଖୋଲିବା ପାଇଁ ଅଛି। ଏଇଠି ଦେଖନ୍ତୁ, ଏମିତି ଖୋଲିବା ପାଇଁ ଅଛି। ତ ଏଇଥିରେ ଆପଣ ଟି ଲାଇଟ୍ ମାନେ କ୍ୟାଣ୍ଡେଲ ରଖିଦେବେ, ବାସ୍ ବହୁତ ହି ସୁନ୍ଦର ଦିଶିବ, ବହୁତ ହି ମାନେ ଇଣ୍ଟରେଷ୍ଟିଂ ଦିଶିବ। ତ ମୁଁ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ମୋର ମୁଁ ଡେକୋରେସନ୍ ଯଦି ଯାହା ବି କିଛି କରିଥିବି, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ସେଇଟା ତ ମାନେ ମୋର ଆଗରୁ କରିବାର ଥିଲା, ଯେମିତି ମୁଁ କହିଲି, ସେଇଟା କରିପାରିନି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଦେଖନ୍ତୁ। ମୋର ନେକ୍ସଟ ପ୍ରଡକ୍ଟ ଗୋଟେ ମାନେ ଡୋର୍ ହ୍ୟାଙ୍ଗିଂ, ତ ସେଇଟା ବି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ବହୁତ ହି ମାନେ ବଢ଼ିଆ ଲାଗୁଛି, ଦେଖନ୍ତୁ।
ଏମିତି ହିଁ ହେଇଛି। ଦି ସାଇଡ଼୍ରେ ମାନେ ଗଣେଶ ଅଛନ୍ତି, ତ ତାପରେ ଲେଖାଯାଇଛି ଶୁଭ ଦୀପାବଳି ଲେଖାଯାଇଛି। କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏଇଟା ମୁଁ ବାହାରୁ କିଣିଥିଲି। ତ ତାର ପ୍ରାଇସ୍ ମୋର ଏକ୍ଜାକ୍ଟଲି ମନେ ନାହିଁ, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି। ବାକି ମେ ବି ମାନେ 30 କି 40 ରୁପିଜ୍ ହିଁ ଥିଲା, କିନ୍ତୁ ବହୁତ ହି ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ପ୍ରଡ଼କ୍ଟ ବି ମୋର ବ୍ରାସ୍ର ହିଁ ମୁଁ ଆଣିଥିଲି। ଦେଖନ୍ତୁ, ଏଇଟା ଅଖଣ୍ଡ ଦୀପ। ଦେଖନ୍ତୁ, ଏମିତି ହିଁ। ଏଇଟା ବି ମୁଁ ବାହାରୁ ହିଁ ମାନେ ନର୍ମାଲ ମାର୍କେଟରୁ ହିଁ ସପିଂ କରିଥିଲି। ଆଉ ଏଇଟା ଦେଖନ୍ତୁ, ଭୋଗ ଥାଳି। ଏଇଟା ଆପଣ ଡେକୋରେସନ୍ ପର୍ପଜ୍ରେ ବି ୟୁଜ୍ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏ ଦୁଇଟା ଯାକ ମୋତେ 400 ପଡ଼ିଥିଲା। ଦୁଇଟା ଯାକ ମିଶିକି ହିଁ ମୋତେ 400 ହିଁ ପଡ଼ିଥିଲା। ତ ଫ୍ରେଣ୍ଡସ୍, ନେକ୍ସଟ ପ୍ରଡ଼କ୍ଟ ମୋର ଏମିତି ରାଇସ୍ ଲାଇଟ୍। ଦେଖନ୍ତୁ, ଏଇଟା ବହୁତ ହି ବଡ଼। ମୋର ଏକ୍ଜାକ୍ଟଲି ମନେ ନାହିଁ କେତେ ମିଟରର ଏଇଟା ଅଛି। ତ ମୁଁ ଏଇଟା ଆପଣଙ୍କୁ ମାନେ ତାକୁ ଅନ୍ କରିକି ବି ଦେଖେଇଦେବି। ବହୁତ ହି ସୁନ୍ଦର ଦିଶୁଛି। ଆଗରୁ ତ ମୋର ଅଲରେଡ଼ି ଆଉ ଗୋଟେ ଥିଲା, ସେଇଟା ମୁଁ ବୋଧେ କେଉଁଥିରେ ମୁଁ ୟୁଜ୍ କରିଥିବି, ମୋର ଏତେ ମନେ ନାହିଁ। ମେ ବି ଗଣେଶ ପୂଜାରେ ମୁଁ ୟୁଜ୍ କରିଥିଲି। ତ ଏଇଟା ମାନେ ଆଉ ଗୋଟେ ଆଣିଛି। ତ ମୁଁ ଆପଣମାନଙ୍କ ସହିତ ଆଗକୁ ଯାହା ଯାହା ଆଣିବି, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ବାସ୍ ମୋ ବ୍ଲଗ୍କୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣମାନେ ଯେତେ ମାନେ ଇନ୍ସପିରେସନ୍ ମୋତେ ଦେବେ, ତ ସେଇ ଅନୁସାରେ ମୁଁ ଆପଣମାନଙ୍କ ପାଇଁ ମାନେ ଆହୁରି ଭଲ ଭଲ ବ୍ଲଗ୍ ନେଇକି ଆସିବି। ବାସ୍ ଏତିକି ତ ମୋର ପ୍ରଡ଼କ୍ଟ ଆଣିଥିଲି। ବାକି ଆପଣମାନେ କ'ଣ କ'ଣ ଆଣିଛନ୍ତି, କ'ଣ ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଆଉ ବାକି କେଉଁ ପ୍ରଡ଼କ୍ଟଟା ଆପଣମାନଙ୍କୁ ମାନେ ଭଲ ଲାଗିଲା ବେଶୀ, ତ ସେଇଟା ବି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବାକି ମୁଁ ତ ବହୁତ ସେମିତି କିଛି ଆଣିନାହିଁ, ଯାହା ବି ଆଣିଥିଲି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ବାକି ଆଉ ଆପଣମାନେ ଜାଣିଥିବେ, ମୁଁ ଜଷ୍ଟ ଗୋଟେ ସିଙ୍ଗିଲ୍ ରୁମ୍ ନେଇକି ହିଁ ମାନେ ରହୁଛି। ତ ସେଥିରେ ଯାହା ଯେତିକି ମାନେ ମୁଁ ରଖିପାରିବି, ମୁଁ ସେତିକି ହିଁ ଜିନିଷ ଆଣୁଛି। ବାକି ଆଗକୁ କ'ଣ ହେବ କ'ଣ ନାହିଁ ଦେଖାଯିବ। ଆଗକୁ ଯଦି ସେମିତି କିଛି ମୁଁ ବଡ଼ ଘର ନିଏ, ତ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ବାକି ମୁଁ ସେମିତି ଡେକୋରେସନ୍ ମାନେ ଡେକୋରେଟିଭ୍ ପ୍ରଡ଼କ୍ଟସ୍ ବି ଆଣିକି ରଖିବି, ବଟ୍ ଏବେ ମୁଁ ସେଥିପାଇଁ ହିଁ ୟୁଜ୍ ମାନେ କିଛି ରଖୁନାହିଁ ବିଶେଷ କିଛି। ଏନିୱେ, ତ ଯାହା ତ ଆଣିଥିଲି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ବାସ୍ ମୋର ବ୍ଲଗ୍ ଏତିକି ଥିଲା। ବାକି ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ସିଲେକ୍ଟ କରନ୍ତୁ, ତାହେଲେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। Thank you. Jay Jagannath. Bye bye.